ଏବେ ଆସିକି ପହଞ୍ଚିଲୁ ଭେସ୍ପା ସର୍ଭିସ୍ ସେଣ୍ଟରରେ। ବର୍ତ୍ତମାନ ଭାଇ ରିସିଭ୍ କରୁଛନ୍ତି ଗାଡ଼ି। ଲେଖିକି ନେବେ ନା? କେତେ ଘଣ୍ଟା ଲାଗିଯିବ ଭାଇ? କେତେ ଘଣ୍ଟା ଲାଗିଯିବ?
ଘଣ୍ଟେ, ଘଣ୍ଟା ଅଧେ।
ଘଣ୍ଟେ ଅଧେ।
ଘଣ୍ଟେ ଭିତରେ ହେଇଯିବ।
ଭଲ ଅଛି ନା ଆଜ୍ଞା?
ହଁ, ଭଲ।
ସାଇ କମ୍ପ୍ଲେକ୍ସ ଆସିଛୁ। ବାବାଙ୍କ ମୋବାଇଲର ଟିକେ ଫ୍ରଣ୍ଟ ବ୍ୟାକ୍ କଭର, ଯେଉଁଟାକି ଫ୍ରଣ୍ଟର ଟେମ୍ପର ଗ୍ଲାସ୍ ଆଉ ପଛପଟର ବ୍ୟାକ୍ କଭର ଗୋଟେ ଚେଞ୍ଜ ହେଉଛି। ତ ସାଇ କମ୍ପ୍ଲେକ୍ସ ଆସୁ, ଚେଞ୍ଜ କରିକି ନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, ଟାଇମ୍ ଆସିକି 10ଟା ହେଲାଣି। ତ ପାଗ ଦେଖୁଛୁ, ଦେଖ ଖରା। ତ ଆକ୍ଚୁଆଲି ଲେଟ୍ ହେଇଗଲା ଆଜି ଭିଡ଼ିଓ ଷ୍ଟାର୍ଟ କରିବାରେ। ଆଉ ଯେମିତିକି ଥମ୍ବନେଲ୍ ଦେଖିଲେ, ବାବାର ମୋର ଯାଉଛି କ'ଣ ଫାର୍ଷ୍ଟ ଟାଇମ୍ ଭେସ୍ପା ସ୍କୁଟି, ଯେଉଁ ନୂଆ ସ୍କୁଟି ଆସିଲା, ତାର ସର୍ଭିସିଂ କରିବା ଯାଉଛି ଆଜି। ପ୍ରିଭିୟସ୍ ଗୋଟେ 5 ଦିନ ତଳେ କଲ୍ କରିଥିଲେ ଯେ ତୁମର ଡେଟ୍ ହେଇଗଲାଣି, ଆସ ବୋଲି। ମାନେ କାହିଁକିନା ୱାନ୍ ମନ୍ଥ ନହେଲେ ତ 500-700 କିଲୋମିଟର ହେଲେ ଆପଣ ଫାଷ୍ଟ ସର୍ଭିସିଂ ହେବ। ତ ଚାଲ, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଯାଉଛି ଆଉ 2-3 ଦିନ ଗଲେ। ତ ଆଗକୁ ବାତ୍ୟା ଫାତ୍ୟା ଅଛି ନା, ସେଥିପାଇଁ ପଳେଇ ଯାଉଛୁ ଆମେ ଆଜି। ତ ବାବାଙ୍କର ମୋର। ତ ଚାଲ, ସକାଳୁ ଉଠୁ ଟିକେ ଏଡ଼ିଟିଂ କାମ କରୁଥିଲି, ତ ଲେଟ୍ ହେଇଗଲା ଟିକେ। ଚାଲ, କାମ ବି ସରିଲାଣି, ଯିବା ଆମେ ଯାଇକି ଦେଖିବା କେମିତି କ'ଣ ହେଉଛି ସର୍ଭିସିଂଟା। ଫାଷ୍ଟ ସର୍ଭିସିଂ ହେବ ଭେସ୍ପାର। ଚାଲ ଯିବା। ଆଉ ଚାଲ, ଗୁଡ୍ ମର୍ଣ୍ଣିଂ ଭାଇମାନେ, ଗୁଡ୍ ମର୍ଣ୍ଣିଂ ଗୋଲୁ ବୋଲୁ। ତ ଗଛ ଫଛ କିଛି ଲାଗିଛି, ଫୁଲ ଗଛ ଦେଖିକି ପୁରା ସକାଳୁ ସକାଳୁ ଉଠୁ ଉଠୁ ଆଖିରେ ପଡ଼ିଯାଉଛି ଗଛ ଗୁଡ଼ାକ, ଫୁଲ ଗଛ ଗୁଡ଼ାକ। ତ ମନଟା ପୁରା ଖୁସି ହେଇଯାଉଛି ଭାଇ। ତ ଚାଲ ଯିବା, ଚାଲ ଡେରି ନକରି ଫଟାଫଟ ଆମେ ବାହାରି ଯିବା ବ୍ରହ୍ମପୁର ଫାଷ୍ଟ ସର୍ଭିସିଂ କରିବା ପାଇଁ ଭେସ୍ପା ସ୍କୁଟି। ଗୁଡ୍ ମର୍ଣ୍ଣିଂ ମା। କାଇଁ ଏନି ମୋ ପିଲା କେମିତି ଆଉଥିଲା? କାଇଁ ଏନି ଆଉଥିଲା? କାଇଁ? ହଁ, କାଇଁ? ହଁ, କାଇଁ ମୋ ପିଲା କେମିତି ଆଉଥିଲା? କାଇଁ ଆସ। ହଁ, ଇଏ ବୋପା ମା, ଇଏ ବୋପା ମା। ହଁ, ଯିବା ପୂର୍ବରୁ ଟିକେ ବ୍ରେକଫାଷ୍ଟ ହେଇଯାଉଛି। ତମେ ଖାଇବନି?
ମତେ ଥଣ୍ଡା।
ଟିକେ ବ୍ରେକଫାଷ୍ଟ ଟିକେ ହେଇଯାଉଛି ସକାଳୁ ସକାଳୁ। କ'ଣ ଆପଲ ଫ୍ରୁଟ୍ସ ଟିକେ, ଅଁଳା ନା କ'ଣ? ମୋର ସୁନାଟା ମୋର ସ୍କୁଟି ବର୍ତ୍ତମାନ ବାହାର ସରିଲାଣି। କ୍ୟୁଟ୍ ବେବି ଆସିକି ସ୍କୁଟି ପେଁ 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 କରୁଛି। ମାମା, ଗାଡ଼ି ଚଲାଉଛ ଆଜ୍ଞା? ବାବା ଯାଇ ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିଲେଣି। ବ୍ରେକଫାଷ୍ଟ ସହିତ ବର୍ତ୍ତମାନ ବାହାରି ଯିବା ଏବେ। ମାମା, କ'ଣ କରୁଛ ଏ? କ'ଣ ଗାଡ଼ି ଚଲାଉଛ କି? ଗା ସେ ଯୋଉ ଅକ୍ଷର କଲେ ଗା। ହଁ, ଚଲେଇ ଦିଅ। ହଁ, ବାବା ବର୍ତ୍ତମାନ ସ୍କୁଟି ଚଲେଇକି ଯିବ, ମୁଁ ପଛରେ ବସିକି ଯିବି। ବାବା ସ୍କୁଟି ଚଲେଇକି ଯିବ, ମୁଁ ପଛରେ ବସିକି ଯିବି। ନା, ଏଇଟା ମୁଁ ନାହିଁ, ମୁଁ ସେପଟେ ଷ୍ଟାଣ୍ଡ ଲାଗିଛି ଯୋଉଟା। ଆଉ ଚାଲ, ଆରାମସେ ଚାଲ। ବାଏ ମା, କ୍ୟୁଟ୍ ବେବି, ବାଏ ବାଏ। ଟାଟା କରିଦିଅ ମାମା, ଟାଟା କରିଦିଅ। ଆମେ ଏବେ ଆଉଛୁ ସାଙ୍ଗେ ସାଙ୍ଗେ, କାନ୍ଦିବନି। ବାଏ, ଟାଟା। ଏବେ ଆଉଛୁ ସାଙ୍ଗେ ସାଙ୍ଗେ। ଚାଲ। ତମେ ଆଣିଲ ତ? ଚାଲ। ଏବେ ଆସିକି ପହଞ୍ଚିଲୁ ଭେସ୍ପା ସର୍ଭିସ୍ ସେଣ୍ଟରରେ। ବର୍ତ୍ତମାନ ଭାଇ ରିସିଭ୍ କରୁଛନ୍ତି ଗାଡ଼ି। ଲେଖିକି ନେବେ ନା? କେତେ ଘଣ୍ଟା ଲାଗିଯିବ ଭାଇ? କେତେ ଘଣ୍ଟା ଲାଗିଯିବ?
ଘଣ୍ଟେ, ଘଣ୍ଟା ଅଧେ।
ଘଣ୍ଟେ ଅଧେ।
ଘଣ୍ଟେ ଭିତରେ ହେଇଯିବ।
ଭଲ ଅଛି ନା ଆଜ୍ଞା?
ହଁ, ଭଲ।
ଫାଷ୍ଟ ସର୍ଭିସିଂଟା କରିଦେବା।
ଚାଲିଛି ସାର୍ ଠିକ୍ ଠାକ୍ ଗାଡ଼ି?
ହଁ, ମୋର ଚାଲିଛି ଠିକ୍।
ଆରସି ଡାଉନଲୋଡ୍ କଲେ?
ହଁ, କରିଦେଇଛି।
କରିଦେଇଛୁ?
କରିଦେଇଛି।
ସେଇଟା ହଜେଇବେନି, ହଜେଇଲେ ସେକେଣ୍ଡ ଟାଇମ୍ ପାଇବେନି।
ପାଇବେ, ହଁ। ଗୌତମ ବୁଲାଇ। ହଉ ଆଜ୍ଞା। ହଁ।
Phone number.
ଏଇଟା ଦେଖିପାରୁଥିବେ, ସର୍ଭିସ୍ ସେଣ୍ଟରଟା ସାଇଡ଼୍ରେ ଅଛି। ଗୋଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ନିଅ, ବ୍ୟାଗ୍ଟା ନିଅ, ତମେ ଧର ତ ବ୍ୟାଗ୍ଟା। ତ ଆକ୍ଚୁଆଲି ଆସିବାରେ ଲେଟ୍ ହେଲା ଏଥିପାଇଁ, ବାବା ଟିକେ ଡ୍ରାଇଭ୍ କରୁଥିଲେ, ତ ସ୍ଲୋ ସ୍ଲୋରେ ଆସିବାକୁ ପଡ଼ିଲା। ତା ସହିତ ସ୍କୁଟିରେ ଆସିଲେ କ'ଣ, ଲଙ୍ଗ୍ ମାନେ ଡ୍ରାଇଭ୍ କରିକି ଆସିଲେ ପ୍ରୋବ୍ଲେମଟା କ'ଣ ହେଉଛି କହିଲେ, ଯେଉଁ କାନ୍ଧ ପିଠି ନା ପେନ୍ ହେଉଛି। କାହିଁକିନା ବାଇକ୍ରେ ଚଲେଇ ଚଲେଇ, ମାନେ ବାଇକ୍ର ହ୍ୟାଣ୍ଡେଲ୍ ଟିକେ ଡିଷ୍ଟାନ୍ସରେ ରୁହେ ନା, ତ ଫ୍ରିଲି ମାନେ ଡ୍ରାଇଭ୍ କରିବା ମଜା ଲାଗେ। ତ ସ୍କୁଟିରେ ରନିଂରେ ଠିକ୍ ଅଛି, ବଟ୍ କ୍ଲୋଜ୍ ରହୁଛି ହ୍ୟାଣ୍ଡେଲଟା, ତ କାନ୍ଧ ଗୁଡ଼ାକ ପ୍ରବଳ ପେନ୍ ହେଉଛି। ବାବା ଟିକେ ଚଲାଉଛନ୍ତି, ମୁଁ ଟିକେ ଚଲାଉଛି, ଏମିତି ହେଇକି ଆସିଲି। ଟାଇମ୍ ଆସି 12:30, ମାନେ ଆମକୁ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ। ମାନେ ଘଣ୍ଟେ 1:30 ନହେଲେ 2ଟା ଏମିତି ଟାଇମ୍ ହେଇଯିବ ଗାଡ଼ି ଆମକୁ ମିଳିଲାଠୁ। ସର୍ଭିସ୍ ସେଣ୍ଟରରେ ବର୍ତ୍ତମାନ ଏବେ ଏଣ୍ଟ୍ରି ହେଲା ଗାଡ଼ି। ଜଲ୍ଦି ବି ଆସିଲେ ଜଲ୍ଦି ହେଇଥାନ୍ତା, ବଟ୍ ଘର ବି କାମ ସାରିକି ଆସିଲାଠୁ ଲେଟ୍ ହେଇଗଲା। ଚାଲ, ବାବା ବର୍ତ୍ତମାନ ୱେଟ୍ କରୁଛନ୍ତି। ଆମେ କିଛି ଖାଇନୁ। ମୁଁ ତ ଯାହା ବ୍ରେକଫାଷ୍ଟ କରିକି ଆସିଥିଲି, ବାବା ବି ବ୍ରେକଫାଷ୍ଟ କରିଥିଲେ। ସେ କ'ଣ ବୁଟ ଫୁଟ ଟିକେ ଆଗକୁ ଯାଇକି ହୋଟେଲରେ ଯାଇକି ଖାଇକି ଆସିବା ଭାରି। ଆଉ ଟାଇମ୍ କାହିଁକିନା ଲଞ୍ଚ ଟାଇମ୍ ବି ହେଇଗଲାଣି। ସ୍କୁଟି ତ ଦିଆ ହେଇଗଲା ସର୍ଭିସ୍ ସେଣ୍ଟରରେ, କାହିଁକିନା ଟାଇମ୍ ଲାଗିଯିବ। ଏତେ ସମୟ ଆମେ ୱେଟ୍ କଲେ କିଛି ଲାଭ ନାହିଁ।
ତ ଆମେ ବି ଖାଇକି ଆସିନୁ, ଯାହା ବ୍ରେକଫାଷ୍ଟ ଟିକେ କରିଥିଲୁ ସକାଳୁ ସକାଳୁ, ଟିଫିନ୍ ଟିକେ ହେଇଥିଲା। ତ ବାବାଙ୍କର ମୋର ଯାଉଛୁ, ଟିକେ ହୋଟେଲକୁ ଯାଉଛୁ, ଖାଇକି ପଳେଇ ଆସିବା, କାହିଁକିନା ଆମ ମଧ୍ୟ ଘଣ୍ଟା 2 ଘଣ୍ଟା ଲାଗେ, ଟାଇମ୍ ଲାଗିବ ଖାଇବା ପାଇଁ। ତ ଖାଇକି ଆସିଲା ଭିତରେ ଆମର ସ୍କୁଟି ହେଇଥାଏ। ତାପରେ ମାର୍କେଟ ଯିବା, ମାର୍କେଟରେ ବି କାମ ରହିଛି ଟିକେ ଟିକେ, ସାରି ଦେଇକି ଯିବା। କାହିଁକିନା ମୁଁ ଗୋଟେ ପିସି ଗୋଟେ ଦେଇଥିଲି, କେଉଁଟା କହିଲେ, ଯେଉଁ ସେଦିନ ଆସିଥିଲି ନା ପ୍ରିଭିୟସ୍ ବ୍ଲଗ୍, ଯେଉଁ ବ୍ରହ୍ମପୁର ଆସିଥିଲି, ସେଇଟା ଆକ୍ଚୁଆଲି ମୁଁ ଦେଇଥିଲି ପିସିଟା ବନେଇବା ପାଇଁ, କାହିଁକିନା ମୋ ମ୍ୟାରେଜ୍ ଭିଡ଼ିଓଟା ଥିଲା ନା, ସେଇଟା ସବୁ ଡିଲେଟ୍ ହେଇଯାଇଥିଲା। ତ ରିକଭରି କରିବା ପାଇଁ ଦେଇଥିଲି, ତ ସେ ରିକଭରି ହେଲାନି, ମନା କରିଦେଲା। ତ ନେଇକି ପଳେଇଯିବା ଆଉ ପିସିଟା। ତାପରେ ଗଲେ ଚାଲ ଅଟୋ, ପାସେଞ୍ଜର ଅଟୋ, ଗାଡ଼ି ତ ଦେଇଦେଲି, ପାସେଞ୍ଜର ଅଟୋ ନେଇକି ହୋଟେଲ ଯାଇକି ଖାଇକି ଆସିବି, କାହିଁକି ଭୋକ ବି ପ୍ରବଳ ହେଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଚାଲ ଯିବା, ଖାଇକି ଆସିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କିଏ କାହାକୁ ଫୋନ୍ କରୁଛ? ଭାଇ ନା ବାବା ନା କିଏ, ବୋଉ ନା କିଏ? କିଏ ବୋଉ ଭାଇ? ତ ଚାଲ ଅଟୋରେ ଯିବା, ଖାଇକି ଆସିବା, ଆହୁରି ବି କାମ ରହିଛି, ଦୁନିଆ କାମ। ଚାଲ ଆସୁ, ଖାଇକି ଆସିଲା ପରେ ଯାହା ବି କିଛି କାମ ହେବ। ଫ୍ରଣ୍ଟରେ ହିଁ ଭେସ୍ପା ସୋରୁମ୍ ଦେଖିପାରୁଥିବେ, ଭେସ୍ପା ସୋରୁମ୍ ସେ ଆଗରେ ଅଛି। ଜଷ୍ଟ ଇନ୍ ଫ୍ରଣ୍ଟରେ ହିଁ ଗୋଟେ ହୋଟେଲ ଅଛି, ହୋଟେଲରେ ଆସିକି ଖାଇବାକୁ ଆସୁଛୁ। ତ ମାଛ ଭାତ ଅର୍ଡ଼ର କରାହେଇଛି, ମାଛ ଭାତ ଆସିଲେ ଖାଇବା, କାହିଁକିନା ବାବାଙ୍କ ଯୁଆଡ଼େ ବି ଗଲେ ମାଛ ଭାତ ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ତା ସହିତ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ ଆମର କ୍ୟୁଟ୍ ବେବି କି ଘରେ ବସିକି ପାପା ମା କେମିତି କହିଲ, କାଇଁ ପାପା କହିଲ, ପାପା ସେ ସବୁ ମା ବାଏ, ମା ବାଏ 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 କଲ, ବାଏ କଲ, ହଁ ବାଏ ଟିକେ କରିଦିଅ, ବାଏ ଟିକେ କରିଦିଅ, ବାଏ ବାଏ ବାଏ। ସେ ସବୁ କଥା ଜାଣିଲାନି ନା, ତ ମୋବାଇଲରେ ଦେଖିଲେ ବି ବାଏ କରୁଛି, ପାପା ପାପା ସେ ସେତେବେଳୁ ଲଗେଇଛି। ତ ଚାଲ ଆସୁ, ଖାଇସାରୁ, ଖାଇସାରିଲା ପରେ ଯିବା। ତ ସର୍ଭିସିଂ ତ ଏମିତି ଏଇଠି ହେଇଯିବ ଟାଇମ୍, ଖିଆ ପିଆ ସାରିକି ଯଦି ଗଲାଠୁ ଯଦି ଆଉ ଗୋଟେ ଜିନିଷ ଯଦି ହେବ, ଗଛ ସାଇଡ଼୍ରେ ଅଛି ନୂଆ ନୂଆ ଗଛ, ଯଦି କ'ଣ ଭଲ ଥିବ ବୋଲେ ନେବା। ବାଇକ୍ରେ ପଳେଇ ଆସିଛି, ମାନେ ସ୍କୁଟିରେ ଯଦି ପଳେଇ ଆସିବ ତ ନେବାଟା ଟିକେ ଅସୁବିଧା ହେବ, କାହିଁକିନା ପିସିଟା ବି ନାଁରେ ଅଛି, ସେ ଗୋଟେ ବ୍ୟାଗ୍ ବି ଧରିକି ପଳେଇ ଆସିଛି ଧରିକି। ତ ଦେଖିବା ଗଲାଠୁ ଯଦି ହବ ଧରିଯିବା, ନହେଲେ ତ ଗୋଟେ ବକେଟ୍ ଗୋଟେ ଧରିଯିବାର ଅଛି ବକେଟ୍ଟା, କାହିଁକିନା ଯେଉଁ ଗଛ ଯାହା ମୁଁ ପ୍ଲାଣ୍ଟ ଆଣି ରଖିଥିଲି ସେ ବକେଟ୍ ଭିତରେ ରଖିବା ପାଇଁ ନେବାକୁ ପଡ଼େ, ନହେଲେ ଡିଜାଇନ୍ ଗଛ ଭଲ ଲାଗିବନି ଏମିତି ରଖିଲେ। ଚାଲ ଆସୁ, ଫାଷ୍ଟ ଖାଇସାରେ ତାପରେ ଦେଖିବା, ଭୋକ ବି ପ୍ରବଳ ହେଲାଣି। ପଠେଇଦେଲା କି ନା କ'ଣ? ଖାଇବା ପଳେଇ ଆସିଛି, ମାଛଟା ତ ହେଇଥିଲା ସୋରିଷ ବଟା ମାଛଟା, ତ ବାବାଙ୍କର ଫେଭରେଟ୍ ହେଉଛି ସୋରିଷ ବଟାଟା। ହେଇଛି ବାବା ଆଜି? ହଁ, ସୋରିଷ ବଟା ମାଛଟା ବାବାଙ୍କର ବେଶୀ ଭଲ ଲାଗେ, ତ ସୋରିଷ ବଟା ମାଛଟା ଆଜି ମିଳିଗଲା। ଖାଅ। ଆର୍ମି ମାମାଙ୍କ କଲ୍ କରି ଖାଲି ପାପା ପାପା ହେଉଛନ୍ତି। ଫାଇନାଲି ସର୍ଭିସିଂ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଟାଇମ୍ ଗୋଟେ ବେଶୀ ସମୟ ଲାଗିଲା, ଆମେ ଖାଇକି ଆସିଲା ବେଳୁ ୱାଟର ସର୍ଭିସିଂ ପାଇଁ ନେଲେ, ଜଷ୍ଟ ଗୋଟେ କମ୍ ସମୟ ଭିତରେ ହେଇଗଲା, ବଟ୍ ସାଟିସ୍ଫାଏଡ଼୍। ବଟ୍ ଆଉଥରେ ସେକେଣ୍ଡ ସର୍ଭିସିଂ ଆଉଥରେ ଆସିଲା ପରେ ଦେଖିବା କେତେ ସମୟ ଲାଗୁଛି। ଆଉ thank you sir, ଆସୁ ଆଉଥରେ ଆସିଲେ ଦେଖା ହେବା। ତ ବାବା ଯାଇକି ସ୍କୁଟି ଆସୁ ଆସୁ ଯାଇକି ୱେଟ୍ କରୁଛନ୍ତି କେତେବେଳେ ଆସିଲା ସ୍କୁଟି। କାହିଁ ସ୍କୁଟି ରେଡ଼ି ତ? ଖାଲି ଇଞ୍ଜିନ୍ ଅଏଲ୍ଟା ହିଁ ଫାଷ୍ଟ ସର୍ଭିସିଂରେ କେବଳ ଇଞ୍ଜିନ୍ ଅଏଲ୍ଟା ହିଁ ଚେଞ୍ଜ ହେଲା। ବେଗ୍ ଆଣିଦେ ନା, ବେଗ୍ ଆଣିଦେ, ବେଗ୍ ଆଣିଦେ। ଫାଷ୍ଟ ସର୍ଭିସିଂରେ କେବଳ ଇଞ୍ଜିନ୍ ଅଏଲ୍ଟା ହିଁ ଚେଞ୍ଜ ହେଲା, ତ ବାକି ଆଉ ସବୁ ଫିଟିଂ ଫାଟିଂ ଅଛି ନା ନାହିଁ ସବୁ ଦେଖୁଥିଲେ। ଆଉ ବାକି ସର୍ଭିସିଂ, ୱାଟର ସର୍ଭିସିଂଟା ହେଇକି ବର୍ତ୍ତମାନ ଦେଖିପାରୁଥିବ ଯେମିତି ନ୍ୟୁ ଲୁକ୍ରେ ଯେମିତି ଥିଲା, ବର୍ତ୍ତମାନ ଏବେ ବି ସେମ୍ ନୂଆ ନୂଆ ଲାଗୁଛି। ନୂଆ ଗାଡ଼ି ଚଲେଇବ ନା ମୁଁ ଚଲେଇ? ବାବା ଆଉ କିଛି କହୁନାହାନ୍ତି, ନିଦ ଆସିଲାନି ନା କ'ଣ? ତ ଚାଲ ଯିବା, ଚାଲ। ବର୍ତ୍ତମାନ ଏଇଠି ବି କାମ ସରିଲା, ଆଗକୁ ଯିବା। କ'ଣ ହେଉଛି କ'ଣ ନାହିଁ ଟୋଟାଲି କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ, ନିଜେ କରନ୍ତୁ। ସାଇ କମ୍ପ୍ଲେକ୍ସ ଆସୁଛୁ, ବାବାଙ୍କ ମୋବାଇଲର ଟିକେ ଫ୍ରଣ୍ଟ ବ୍ୟାକ୍ କଭର୍, ଯେଉଁଟାକି ଫ୍ରଣ୍ଟର ଟେମ୍ପର ଗ୍ଲାସ୍ ଆଉ ପଛପଟର ବ୍ୟାକ୍ କଭର୍ ଗୋଟେ ଚେଞ୍ଜ ହେଉଛି। ତ ସାଇ କମ୍ପ୍ଲେକ୍ସ ଆସୁ, ଚେଞ୍ଜ କରିକି ନେବା। ଆଉ ଗୋଟେ ସ୍କୁଟିର, ନୂଆ ସ୍କୁଟିର ସିଟ୍ କଭରଟା ଦେଖୁଛୁ କେଉଁଠି ମିଳିବ, ଖୋଜି ଖୋଜି ଯାଉଛୁ। ଯେଉଁଠି ମିଳିଲା ସେଠି ନୂଆ ମାନେ ସିଟ୍ କଭରଟା ଚେଞ୍ଜ କରି ପକାଇବାକୁ ପଡ଼ିବ, ନହେଲେ ତ ମୁଁ କହିଲି ଯେଉଁଟା କମ୍ପାନୀର ଆସେ ତାର କଲର୍ଟା ଅଲଗା ପ୍ରକାର ହେଇଯିବ, ମାନେ ଚେଞ୍ଜ ହେଇଯିବ। ତ ଟେମ୍ପର ଗ୍ଲାସ୍ଟା, ବାବାଙ୍କର ଟେମ୍ପର ଗ୍ଲାସ୍ ଟୋଟାଲି ପଡ଼ିନଥିଲା, ମୁଁ ଭାବିଲି ପଡ଼ିଛି ହେଲେ, ବଟ୍ ତାର ଅନଲି ସେଇ ଯେଉଁ କିଣିଲା ପରେ ଯାହା ଯେଉଁ ଜରିଟା ଆସୁଛି ନା ଲାମିନେଟ୍ ଟାଇପ୍ର ହେଇକି, ତ ସେଇଟା ହିଁ ପଡ଼ିଥିଲା। ତ ଚାଲ ଏଇଟା ଧରିକି ଯିବା ଫାଷ୍ଟ ବାବାଙ୍କର ମୋବାଇଲ ଏଇ ଟେମ୍ପର ଗ୍ଲାସ୍ଟା ପକା। ହଁ, ନୂଆ ତ ଦେଖାଯିବ, ଟେମ୍ପର ଗ୍ଲାସ୍ ପ୍ଲସ୍ କଭର ପକେଇଲେ ପୁରା ନୂଆ ଦେଖାଯିବ। ବାବାଙ୍କର ମୋବାଇଲ ନୂଆ ହେଇଗଲା, କ'ଣ ଲାଗୁଛି ବାବା? ହଁ, ତ ଯେଉଁ କଭରଟା ପଡ଼ିଥିଲା ପୁରା ଫୋପାଡ଼ି ଦେଲେ କି ପୁରା କଲର୍ ଦେଖିଥିବେ, ଆଗରୁ ଭିଡ଼ିଓ ଦେଖିଥିବେ, ପୁରା କଲର୍ ତାର ପଳେଇଛି, ମାନେ ୟେଲୋ ୟେଲୋ ଦେଖାଯାଉଛି। ତ ଦେଖ ଏଇଟା ଥିଲା, ତ ବର୍ତ୍ତମାନ ଏବେ ପୁରା ନୂଆ ହେଇଯାଇଛି ବାବାଙ୍କର ମୋବାଇଲ। ଓକେ, ବାବା ପୁରା ହ୍ୟାପି। ତ ଭାଇଙ୍କର ସପ୍କୁ ଆସିଥିଲି, ଓକେ, ଯାହା ବି ଦରକାର ଭାଇଙ୍କ ପାଖକୁ ଆସନ୍ତୁ, କଣ୍ଟାକ୍ଟ କରିକି ନିଅନ୍ତୁ। ନମ୍ବର କେତେ? Room number 23 room number, okay.
23। iPhone display ସବୁ କହିଦିଅ।
ସବୁ କିଛି ମିଳୁଛି, ଆପଣମାନେ ଯାହା ଦରକାର ଏଠିକି ଆସିବେ, ଭାଇ ପାଖକୁ କଣ୍ଟାକ୍ଟ କରିକି ନେବେ। ତ ଚାଲ ଯିବା, ଚାଲ। ନେକ୍ସଟ ଆଉଥରେ କାମ ଅଛି ଆମର, ସିଟ୍ କଭରଟା ଚେଞ୍ଜ କରିବାର ଅଛି। ସିଟ୍ କଭରଟା ନାଁକୁ ଆସୁଛୁ। ତ ଏଠି ଭାଇ ଖୋଜୁଛନ୍ତି ସିଟ୍ କଭରଟା କୋଉଠି ଅଛି। ତ ସେମ୍ ସିଟ୍ କଭରଟା ମିଳିବାଟା ଟିକେ କ୍ରିଟିକାଲ ହେଉଛି। ତ ଦେଖିବା ଏଟା ମିଶୁଛି ନା ନାହିଁ, କଲରଟା ଖୋଜୁଛନ୍ତି ଗୋଟେ। ସିଏ ଆଗରେ ରହିବ, ନିଚେ ରହିଗଲା ନା। ତ ଗୁଡ଼ାଏ ସିଟ୍ କଭର ଅଛି, but same colour, same exact colour ଯୋଉଟା ଅଛି, ଦେଖିବ ସିଟ୍ କଭରଟା ସେଇ କଲର୍ରେ। ତ ସେମ୍ କଲର୍ଟା ମିଳିବାଟା ଟିକେ ଅସୁବିଧା ହେଉଛି କୋଉଟା।
ସେମ୍
ସେମ୍ ତ ଆସିବନି, ଟିକେ ଡିଫରେଣ୍ଟ ଟାଇପ୍ର ହବ। ତ
ଏଟା
ଥିଲା ଗୋଟେ କଲର୍ଟା ଅଛି, ମିଶିଯିବ ଯେ। हाँ, बस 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 बस, वही।
ସେମ୍ ଟାଇପ୍ର।
कोई डिजाइन है? डिजाइन वाला कुछ नहीं? पूरा प्लेन है ये।
ଗଲା ମିଶିଲା।
ସେ କଲରଟା ମିଶି ପୁରା ଏକ୍ଜାକ୍ଟ ତ ହବନି, ପୁରା ଏକ୍ଜାକ୍ଟ କଲରଟା ତ ହବନି, ବଟ୍ ଟିକେ ଡିଫରେଣ୍ଟ ଅଛି ଦେଖ।
ଏଟା ଗୋଟେ ପ୍ରକାର ହବ।
କିନ୍ତୁ ସେ ଏ ଲାଇଟ୍ କି ଏ ଲାଇଟ୍ ପୁରା ପାଖାପାଖି ସେମ୍ ସେମ୍ ଲାଗୁଛି, ନାଇଁ କି? ଦେଖ ଦେଖିଆ, ପକେଇ ଦେଖ ଦେଖିଆ। ହଁ, ପୁରା ଖୋଲୁନ, ଖୋଲୁନ, ସିଟ୍ଟା ଖୋଲ। ହଁ, ଆଉ ଟିକେ ଖୋଲୁନ, କବାଟା ଖୋଲୁନ, ସେକେଣ୍ଡ ଖୋଲ, ଆଗଟା ଖୋଲ, ଆଗ ପଟଟା, ଏଇଟା ଖୋଲ, ଲକଟା ଖୋଲ। ହଁ, ଲଗେଇଲ। ପୁରା ସେମ୍, ପୁରା ସେମ୍ ହବନି ନା। ହଁ, ଲଗ। ପୁରା ସେମ୍ ହେଲାନି, ଡିଫରେଣ୍ଟ ଟାଇପ୍ର ହେଲା ଟିକେ। ଏଇଟା ଆଗକୁ ଯିବ ବୋଧେ, ଏଇଟା ଆଗକୁ ଯିବ। ହଁ, ମିଶିଲାନି, କଲର୍ ମିଶିଲାନି। କଲର୍ ହେଲା ଏଇ ଗୋଟେ ସେମ୍ କଲର୍ର ଭାଇ ମିଳିବାଟା କଷ୍ଟ ହେଉଛି। ଦେଖିକି ଜାଣିପାରୁଥିବେ, ସେଇ ବ୍ଲୁ କଲର୍ଟା, ଏଇଟା ଲାଇଟ୍ ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ଅଲଗା ଅଲଗା ଦେଖାଯାଉଛି। ଗୋଟେ କଲର୍ ଚେକ୍ କରାହେଉଛି। କ'ଣ କହୁଛ, ହବ? ଏଇଟା ଗ୍ରେ କଲର୍ଟା ଟିକେ ନାଇଁ, ମ୍ୟାଚିଂ ହଉନି ଆଉ, ନାଇଁ କି? ମିଶୁନି, ଗାଡ଼ିକି ମିଶୁନି। ଆଉ ବାବାଙ୍କର ସିଟ୍ କଭର୍ ଆଉ ସ୍କୁଟର ମିଳିଲାନି ସେମ୍ କଲର୍ର, ତ ଏମିତିଆ ରହିଲା। ଦେଖିବା, ଯଦି ଖୋଜା, ଯଦି କୋଉଠି ଯଦି ମିଳିଲା, ତାହେଲେ ସିଟ୍ କଭରଟା ଚେଞ୍ଜ କରିବା। ଆଉ ରାଜୀବ କମ୍ପ୍ୟୁଟର ଦେଇଥିଲି, ବଟ୍ ଯେଉଁ ଡାଟାଟା, ମ୍ୟାରେଜ୍ ଡାଟାଟା ଇରେଜ୍ ହେଇଯାଇଥିଲା, ସେ ଡାଟାଟା କଭର ହେଲାନି, ତ ମନ ଦୁଃଖ ସେଥିପାଇଁ ହେଲେ। ଆଉ ଚାଲ ଯିବା ଘାଲ, ଆଉ କିଛି କାମ ନାହିଁ ବର୍ତ୍ତମାନ, ଡାଇରେକ୍ଟ ସିଧା ଘରକୁ ଯିବା। ସ୍କୁଟିରେ ବର୍ତ୍ତମାନ ପେଟ୍ରୋଲ ପୁରା ଖାଲି, କେବଳ ଗୋଟେ ହିଁ ପଏଣ୍ଟ ଅଛି। ତ ଏପଟେ ଚାବିଟା ଲାଗିଛି, ତ ଦେଖେଇ ପାରିବିନି, ବଟ୍ ପୁରା ପେଟ୍ରୋଲ ଟାଙ୍କି ପୁରା ଫୁଲ୍ କରାହେଉଛି। ନଜର ସେନ୍ସର ଲାଗିଛି ନା, ବନ୍ଦ ହେଇଯିବ ନାଇଁ କି? ହଁ, ଦେଖି ଟିକେ ଉପରୁ ଟେକିକି ପକାଅ ଟିକେ। ବାସ୍ ବାସ୍, ଟାଙ୍କି ପୁରା ଫୁଲ୍, ବଢ଼ିଆ। ତ କେତେ ହେଲା ଦେଖ, 507.77 ଆଉ 4 4.95। 5 ଲିଟର ମଧ୍ୟ ଫୁଲ୍ ହଉନି ନା କ'ଣ? ହଁ, ତାହିଁରେ ଅଛି। ହଁ, ହେଲା ହେଲା। ନା, ଏବେ 5 ଲିଟର ହେଲାନି ଫୁଲ୍। ଆଉ ହଉ ଚାଲ। ଘରେ ଆସିକି ପହଞ୍ଚିଲୁ ଏବେ। ତ ଟାଇମ୍ ଆସିକି 6ଟା 45 ହେଲା। ତ ରାତି, ମାନେ ରାତି ସନ୍ଧ୍ୟା ହେଇଯାଉଛି, କାହିଁକିନା ଶୀତ ଦିନ, ଜଲ୍ଦି ବି ଟାଇମ୍ ପଳଉଛି, ସନସେଟ୍ ଜଲ୍ଦି ହେଇଯାଉଛି। ତ ଆସିଲା ବେଳୁ ମାର୍କେଟରୁ ଚିଙ୍ଗୁଡ଼ିଟା ଧରି ଆସେ। ଦେଖ, ବଡ଼ ବଡ଼ ଚିଙ୍ଗୁଡ଼ିଟା ଧରି ଆଣା ହେଇଥିଲା। ଆଉ ମାନେ ନଦୀରେ ନାହିଁ, ମାନେ କିଣିକି ଆଣା ହେଲା। ଆଉ ଆରତି ବର୍ତ୍ତମାନ କେଳଉଛନ୍ତି। କ'ଣ ଏ? ଓ ହ୍ୟାଲୋ, କ'ଣ ହଉଛି? ସଫା କରୁଛି। ତ ଚିଙ୍ଗୁଡ଼ିଟା ଆଜି ହବ। ତ ଚାଲ, ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର, ବ୍ଲଗ୍ ଦେଖିବା ପାଇଁ ରହୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।